Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 1st November 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, which state government has instituted the Sunanda Samman Award? Recently କେଉଁ ରାଜ୍ୟ ସରକାର ସୁନନ୍ଦା ସମ୍ମାନ ଆୱାର୍ଡ଼କୁ ଆରମ୍ଭ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number A, Odisha. Next question ଥିଲା ଆପଣମାନଙ୍କ ପାଇଁ, who has been appointed as the new chairman of Indian Banks Association? Indian Banks ଆସୋସିଏସନ୍ର ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ରାଜ କିରଣ ରାୟଜୀ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, which of the following observatory of NASA has discovered water on a sunlit surface of the moon? ତ ରିସେଣ୍ଟଲି ନାସାର କେଉଁ ଅବଜରଭେଟରୀ ଦ୍ୱାରା ଆମର ଯେଉଁ ରହିଛି ଚନ୍ଦ୍ରପୃଷ୍ଠର ଯେଉଁ ସନଲିଟ୍ ସର୍ଫେସ୍ର ୱାଟର ଥିବାର ଡିସ୍କଭର କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସୋଫିଆ। ତ ସୋଫିଆର ଫୁଲ୍ ଫର୍ମ ଜାଣି ରଖନ୍ତୁ। ସୋଫିଆର ଫୁଲ୍ ଫର୍ମ ହେଉଛି Stratospheric Observatory for Infrared Astronomy. Next question, which bank named Asia's safest bank for 12th consecutive years? ତ ଦେଖନ୍ତୁ, ରିସେଣ୍ଟଲି ଏସିଆର କେଉଁ ବ୍ୟାଙ୍କ ସବୁଠାରୁ ସେଫ୍, ନିରାପଦ ବ୍ୟାଙ୍କ, କଣ୍ଟିନ୍ୟୁ 12 ବର୍ଷ ହେଲା, କନସେକ୍ୟୁଟିଭ୍ ମାନେ ଆପଣମାନଙ୍କର ଲଗାତାର କ୍ରମାଗତ 12 ବର୍ଷ ହେଲା ଏସିଆର ସେଫେଷ୍ଟ ବ୍ୟାଙ୍କ ହିସାବରେ କେଉଁ ବ୍ୟାଙ୍କ ନାମିତ ହେଲା? ତ କରେକ୍ଟ ଆନ୍ସର୍ ହେଉଛି option number B, DBS. DBS bank ହେଉଛି ସିଙ୍ଗାପୁରର ମଲ୍ଟି ନ୍ୟାସନାଲ୍ ବ୍ୟାଙ୍କ। ତ ତାର ହେଡ଼କ୍ୱାର୍ଟର ରହିଛି ସିଙ୍ଗାପୁରରେ। ତାର ବର୍ତ୍ତମାନ CEO ଅଛନ୍ତି ପୀୟୁଷ ଗୁପ୍ତା। Next question, when is the National Unity Day observed in India? When is the National Unity Day observed in India? ତ ଇଣ୍ଡିଆରେ କେବେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି option number C, 31st October. 31st ଅକ୍ଟୋବରକୁ ପ୍ରତିବର୍ଷ ଭାରତରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଏ। କାହିଁକି ପାଳନ କରାଯାଏ? ଆମର ଯେଉଁ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ମାନେ ଭାରତର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସ୍ମୃତି ପାଇଁ ଏଇଟାକୁ ପାଳନ କରାଯାଏ। Next question, recently PM Modi has inaugurated the Arogya Van in which of the following states? ତ ରିସେଣ୍ଟଲି ଆମ ଦେଶରେ ପ୍ରଧାନମନ୍ତ୍ରୀ ମୋଦି କେଉଁ ରାଜ୍ୟରେ ଆରୋଗ୍ୟ ବନକୁ ଉଦ୍ଘାଟନ କଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଗୁଜୁରାଟ। ରିସେଣ୍ଟଲି ପ୍ରଧାନମନ୍ତ୍ରୀ ମୋଦି ଗୁଜୁରାଟରେ ଆରୋଗ୍ୟ ବନକୁ ଉଦ୍ଘାଟନ କରିଛନ୍ତି। ତ ଗୁଜୁରାଟ ବିଷୟରେ ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଗୁଜୁରାଟର CM ଅଛନ୍ତି ବିଜୟ ଭାଇ ରୂପାଣୀ। ତାର ଗଭର୍ଣ୍ଣର ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। Capital Gandhinagar. Important national park ରହିଛି Gir Forest National Park, Black Buck National Park, Vansda National Park. Next question, which nation host 19th meeting of SCO ministers for foreign economy and foreign trade? ତ ରିସେଣ୍ଟଲି ଫରେନ୍ ଇକୋନୋମି ଏବଂ ଫରେନ୍ ଟ୍ରେଡ୍ ପାଇଁ 19ତମ SCO ମନ୍ତ୍ରିସ୍ତରୀୟ ବୈଠକର ହୋଷ୍ଟ କେଉଁ ଦେଶ କରିଥିଲା, ଆୟୋଜିତ କେଉଁ ଦେଶ କରିଥିଲା? ତ କରେକ୍ଟ ଆନ୍ସର୍ ହେଉଛି option number B, India. India recently 19ତମ SCO ministerial meeting foreign economy foreign trade ଉପରେ ହେଇଥିଲା, ସେଇଟାକୁ ହୋଷ୍ଟ କରିଥିଲା, ଆୟୋଜିତ କରିଥିଲା ଇଣ୍ଡିଆ। ଏଥିରେ କିଏ ପାର୍ଟିସିପେଟ୍ କରିଥିଲେ ନା ଆପଣମାନେ ଜାଣିଛନ୍ତି ଯେ ପୀୟୁଷ ଗୋୟଲ। ପୀୟୁଷ ଗୋୟଲ ଏଇଟାକୁ ହୋଷ୍ଟ କରିଥିଲେ ବା ପାର୍ଟିସିପେଟ୍ କରିଥିଲେ। ପୀୟୁଷ ଗୋୟଲ ବର୍ତ୍ତମାନ ଅଛନ୍ତି Union Minister of Commerce and Industry। ଆମର ଯେଉଁ କେନ୍ଦ୍ରୀୟ ମନ୍ତ୍ରୀ ବାଣିଜ୍ୟ ଏବଂ ଇଣ୍ଡଷ୍ଟ୍ରି ପାଇଁ ସେ ଥିଲେ, ସେଥିଯୋଗୁଁ ସେଇଟାକୁ ପାର୍ଟିସିପେଟ୍ କରିଥିଲେ ବା ଏଇଟାକୁ ପ୍ରତିନିଧିତ୍ୱ କରିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the CEO of Alliance Air and become the first woman to head an Indian airline? ତ ରିସେଣ୍ଟଲି କିଏ ଆଲାଏନ୍ସ ଏୟାରର CEO ରୂପେ ନିଯୁକ୍ତି ହୋଇଛନ୍ତି, ତା ସହିତ ପ୍ରଥମ ମହିଳା ଯିଏକି ଇଣ୍ଡିଆନ୍ ଏୟାରଲାଇନ୍ର ମୁଖ୍ୟ ଭାବରେ ନିଯୁକ୍ତି ପାଇଛନ୍ତି? ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। କରେକ୍ଟ ଆନ୍ସର୍ ହେଉଛି ହରପ୍ରୀତ ସିଂ। ହରପ୍ରୀତ ସିଂ ଜଣେ ପ୍ରଥମ ଭାରତୀୟ ମହିଳା ଯିଏକି ଇଣ୍ଡିଆନ୍ ଏୟାରଲାଇନ୍ର ମୁଖ୍ୟ ଭାବେ ନିଯୁକ୍ତି ପାଇଛନ୍ତି। ତା ସହିତ ଆଲାଏନ୍ସ ଏୟାର ଆମର ଯେଉଁ ରିଜିଓନାଲ ଇଣ୍ଡଷ୍ଟ୍ରି, ଆମର ଯେଉଁ ଡୋମେଷ୍ଟିକ୍ ରହିଛି, ତାର CEO ଅଛନ୍ତି। Next question, who was awarded the Pride of India Award at the third India International Film Festival of Boston 2020? ତ ରିସେଣ୍ଟଲି IIFFB ମାନେ India International Film Festival of Boston 2020ର ତୃତୀୟ ସଂସ୍କରଣରେ କିଏ ପ୍ରାଇଡ୍ ଅଫ୍ ଇଣ୍ଡିଆ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବିକାଶ ଖାନ୍ନା। ତ ବିକାଶ ଖାନ୍ନା ଆପଣମାନେ ଜାଣିଛନ୍ତି, ବିକାଶ ଖାନ୍ନା recently Asia Game Changer Award ମଧ୍ୟ ୱିନର୍ ଅଛନ୍ତି। Next question, who was awarded the Global CMO of the Year Award 2020? ତ recently Global CMO of the Year Award 2020 କାହାକୁ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ରାଜେଶ ଗୋଏଙ୍କା। ରାଜେଶ ଗୋଏଙ୍କା, ଆରପି ଟେକ୍ କମ୍ପାନୀର CEO Rajesh Goenka, RP take କମ୍ପାନୀର ହେଡ୍ ରାଜେଶ ଗୋଏଙ୍କା recently Global CMO of the Year Award 2020ରେ ପୁରସ୍କୃତ ହୋଇଛନ୍ତି। ଏଇଟାକୁ ଗ୍ଲୋବାଲ CMO leadership award ମଧ୍ୟ କୁହାଯାଏ। Next question, recently who became the first cricketer to hit 1000 sixes in T20 cricket? ତ ଦେଖନ୍ତୁ, ଟି20 କ୍ରିକେଟରେ 1000 ଛକା ମାରିଥିବା ପ୍ରଥମ କ୍ରିକେଟର କିଏ ହେଲେ? ତ କରେକ୍ଟ ଆନ୍ସର୍ ହେଉଛି option number A, Chris Gayle. Recently Chris Gayle T20 କ୍ରିକେଟରେ 1000 ଛକା ମାରିବାରେ ପ୍ରଥମ ବ୍ୟାଟ୍ସମ୍ୟାନ୍ ହେଲେ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ସେକେଣ୍ଡ ପୋଜିସନରେ ରହିଛି କାଇରନ୍ ପୋଲାର୍ଡ, 6986 ମାରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, K.K. Sharma has been appointed as the new Election Commissioner of which state? କେଉଁ ରାଜ୍ୟରେ କେ.କେ. ଶର୍ମା ନୂଆ ଇଲେକ୍ସନ୍ କମିଶନର ବା ଚୁନାବ କମିଶନର ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି option number B, Jammu and Kashmir. Recently Jammu Kashmir ନୂଆ ଚୁନାବ ଆୟୁକ୍ତ ରୂପେ ନିଯୁକ୍ତି ପାଇଛନ୍ତି କେ.କେ. ଶର୍ମା। ଏହା ପୂର୍ବରୁ କେ.କେ. ଶର୍ମା ଆମର ଯେଉଁ LG ଥିଲେ ମନୋଜ ସିହ୍ନା, ତାଙ୍କର ଆଡ଼ଭାଇଜର ରୂପେ ନିଯୁକ୍ତି ପାଇଥିଲେ। ସେ ଆଡ଼ଭାଇଜର ପଦରୁ ଇସ୍ତଫା ଦେଇକି ବର୍ତ୍ତମାନ ଚିଫ୍ ଇଲେକ୍ସନ୍ କମିଶନର ରୂପେ ନିଯୁକ୍ତି ହେଲେ। ତ ଜମ୍ମୁ କାଶ୍ମୀର କ୍ୟାପିଟାଲ ହେଉଛି ଜମ୍ମୁ ୱିଣ୍ଟରରେ ଆଉ ସମରରେ ଶ୍ରୀନଗର। ତାର LG ଅଛନ୍ତି ମନୋଜ ସିହ୍ନା। Next question, according to the Public Affairs Index 2020, which is the best governed state in the category of large states? ତ ଦେଖନ୍ତୁ, ଆମର ଯେଉଁ ପବ୍ଲିକ୍ ଆଫେୟାର୍ସ ଇଣ୍ଡେକ୍ସ 2020 ଅନୁଯାୟୀ ନିମ୍ନଲିଖିତ ମଧ୍ୟରୁ କେଉଁ ବଡ଼ ରାଜ୍ୟଟା ସୁଶାସିତ ରାଜ୍ୟ ରୂପେ ପରିଚିତ ହେଲା? ତ କରେକ୍ଟ ଆନ୍ସର୍ ହେଉଛି option number A, Kerala. Public Affairs Index 2020 ଅନୁଯାୟୀ ସୁଶାସିତ ରାଜ୍ୟ କ୍ୟାଟେଗୋରୀରେ ସୁଶାସିତ ରାଜ୍ୟ, ସବୁଠାରୁ ବେଷ୍ଟ ଶାସନ ରାଜ୍ୟ ହିସାବରେ, ବଡ଼ ଷ୍ଟେଟ୍ ହିସାବରେ କିଏ ମାନ୍ୟତା ପାଇଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କେରଲା। ତ କେରଲା ବିଷୟରେ ଜାଣି ରଖନ୍ତୁ, କେରଲାର କ୍ୟାପିଟାଲ ହେଉଛି ତ୍ରିବେନ୍ଦ୍ରମ। ତାର CM ଅଛନ୍ତି ପିନାରାଇ ବିଜୟନ, ତାର ଗଭର୍ଣ୍ଣର ଆରିଫ ମହମ୍ମଦ ଖାନ। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ପେରିୟାର National Park, Eravikulam National Park, Anamudi Shola National Park, Silent Valley National Park. Next question, in which state will the country's first tyre park be built? ତ ରିସେଣ୍ଟଲି ଭାରତର କେଉଁ ରାଜ୍ୟରେ ଦେଶର ପ୍ରଥମ ଟାୟାର ପାର୍କକୁ ନିର୍ମାଣ କରାଯିବ? ଭାରତର କେଉଁ ରାଜ୍ୟରେ ଦେଶର ପ୍ରଥମ ଟାୟାର ପାର୍କ ନିର୍ମାଣ କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲରେ ଭାରତର ପ୍ରଥମ ଟାୟାର ପାର୍କ ନିର୍ମାଣ କରାଯିବ। ତ ଦେଖନ୍ତୁ, ଆମର ଯେଉଁ ଟାୟାର ଗୁଡ଼ାକ ଯେଉଁ ୱେଷ୍ଟ ହେଇଯାଉଛି, ସେଇଟାକୁ ଏପଟେ ସେପଟେ ଫୋପାଡ଼ୁଛନ୍ତି। ସେଇଟାକୁ ନ ଫୋପାଡ଼ିକି ସେଇଟାକୁ କଲରିଂ କରିକି ଗୋଟେ ପାର୍କ କରାଯିବ। ତ ୱେଷ୍ଟ ବେଙ୍ଗଲ ବିଷୟରେ ଜାଣି ରଖିବା। ୱେଷ୍ଟ ବେଙ୍ଗଲର ସି କ୍ୟାପିଟାଲ ହେଉଛି କୋଲକାତା। ତାର CM ଅଛନ୍ତି ମମତା ବାନାର୍ଜୀ। ତାର ଗଭର୍ଣ୍ଣର ଅଛନ୍ତି ଜଗଦୀପ ଧନଖଡ଼। ଆଉ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ଗୋରୁମାରା ନ୍ୟାସନାଲ୍ ପାର୍କ, ନେଓରାଭଲି ନ୍ୟାସନାଲ୍ ପାର୍କ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। Who has become the brand ambassador of Doctor Trust? Doctor ଟ୍ରଷ୍ଟର brand ambassador କିଏ ବନିଛନ୍ତି? ରୋହିତ ଶର୍ମା, ଆମିର ଖାନ, ବିରାଟ କୋହଲି, ବ୍ରେଟ୍ ଲି। କ'ଣ ହେବ କରେକ୍ଟ ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Banni festival is celebrated in which state? ବନି ଫେଷ୍ଟିଭାଲଟା କେଉଁ ରାଜ୍ୟରେ ପାଳନ କରାଯାଏ? ଚାରିଟା ଅପସନ୍ ରହିଛି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କେରଲା, ଓଡ଼ିଶା। କ'ଣ ହେବ କରେକ୍ଟ ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।